ବହୁତ ସାରା ଲୋକମାନେ ତ ଆସିଗଲେ। ହଠାତ୍ ମୋତେ କହିଲେ, ଆରେ ବାବାରେ, ତୁ ଏତେ ବଡ଼ ମାନେ ବ୍ରିଜ୍ରୁ ଗଳିଲୁ, ତୁ ବଞ୍ଚିଲୁ, ମାନେ ଭଗବାନ ହିଁ ତୋତେ କେବଳ ବଞ୍ଚେଇ ଦେଲେ, ନହେଲେ ତୁ ଆଜି ବଞ୍ଚି ହିଁ ନଥାନ୍ତୁ। ତ ସେତେବେଳେ ମୋ ମନରେ ଫିଲ୍ ହେଲା କି ଯେ ମା ବିରଜା ହିଁ ମୋତେ ଆଜି ବଞ୍ଚେଇଲେ। ଜୟ ମା ବିରଜା। ନମସ୍କାର, ମୁଁ ଜ୍ୟୋତିରଞ୍ଜନ ପୃଷ୍ଟି। ଆଜି ମୁଁ ଏକ ଏମିତି ପବିତ୍ର ଜାଗାରେ ଛିଡ଼ା ହେଇଛି ଯାହାକି ସମସ୍ତେ ଚାହାନ୍ତି ଏଠିକି ଆସିବା ପାଇଁ, କିନ୍ତୁ ମାଆଙ୍କର ଡୋରି ଯେହେତୁ ଲାଗିନଥାଏ ତ ସମସ୍ତେ ଆସିପାରନ୍ତି ନାହିଁ। ତ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି କି ମୁଁ ଯାଜପୁରର ପୁଅ, ମା ବିରଜାଙ୍କର ପୁଅ। ତ ମୋତେ ବହୁତ ଖୁସି ଲାଗୁଛି ମା ବିରଜା ପାଖରେ ମୁଁ ଯେହେତୁ ଅଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ମା ବିରଜାଙ୍କର ତ ବହୁତ ମହିମା ଅଛି। ତ ମୋ ଲାଇଫ୍ ସହିତ ଘଟିଥିବା ମୁଁ ଗୋଟେ ମହିମା ମା ବିରଜାଙ୍କର କହୁଛି, ତ ଆପଣମାନେ, ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରୁଛି, ତ ଆପଣମାନେ ଶୁଣନ୍ତୁ। ଗୋଟେ ଦିନ ଏମିତି ଥିଲା କି ମୁଁ ସେତେବେଳେ ଡ୍ୟୁଟିରେ ଥିଲି, ମୁଁ ଯେଉଁ ଜବ୍ କରୁଛି ନା, ତ ମୁଁ ଡ୍ୟୁଟିରେ ଥିଲି। ଡ୍ୟୁଟିରେ ହଠାତ୍ ମୁଁ ଦିନେ ଗଲାବେଳେ ଏଇ ଯାଜପୁରରୁ ଆପଣମାନେ ଜାଣିଥିବେ ବଲ୍ଲଭୀଘାଟ ଗୋଟେ ବ୍ରିଜ୍, ଆପଣମାନେ ଜାଣିଥିବେ। ତ ସେଇ ବଲ୍ଲଭୀଘାଟ ବ୍ରିଜ୍ରେ ମୁଁ ଯେତେବେଳେ ଚଢ଼ିକି ଯାଉଥିଲି ମୋ ଗାଡ଼ିରେ, କ'ଣ ହେଇଛି ନା, ମାନେ ଯେଉଁଦିନ ମୋର ଆକ୍ସିଡେଣ୍ଟ ହେଇଥିଲା ତା ପରଦିନ ମୋର ଅଡ଼ିସନ୍ ଥିଲା। ମାନେ ଅଡ଼ିସନ୍ ଥିଲା କ'ଣ, ମୁଁ ମେଗା ଅଡ଼ିସନ୍ ଯାଇ କ୍ୱାଲିଫାଏ କରିଯାଇଥିଲି, ଷ୍ଟୁଡ଼ିଓ ରାଉଣ୍ଡକୁ ମୋର ସେଦିନ ଥିଲା। ତ ସେଦିନ ହଠାତ୍ ମୁଁ ଯେତେବେଳେ ବ୍ରିଜ୍ ଉପରୁ ଚଢ଼ି ଯାଇଛି, ମାନେ ଯେହେତୁ ସେଠି ବାଲି ଫାଲି ଗାଡ଼ି ବହୁତ ଯାଏ ନା, ତ ସେଠି ହଠାତ୍ ସାମ୍ନାରୁ ଗୋଟେ ସେପଟୁ ଟ୍ରକ୍ ଆସୁଛି, ତ ମୁଁ ଏପଟୁ ରାସ୍ତାରେ ମୁଁ ଏପଟୁ ଉଠିକି ଯାଉଛି ବ୍ରିଜ୍କୁ। ତ ସେଇ ସମୟରେ କ'ଣ ହେଲା ନା, ମୁଁ ବ୍ରିଜ୍ର ଉଠିବା ସମୟରେ ମୋର କ'ଣ ହେଲା କେଜାଣି ମୁଁ ଜାଣିପାରିଲିନି, ବାଲିରେ ଗାଡ଼ି ଯେତେବେଳେ ସ୍ଲିପ୍ କରିଗଲା ହଠାତ୍ ମୁଁ ବ୍ରିଜ୍ ତଳକୁ ଗଳି ପଡ଼ିଗଲି। କିନ୍ତୁ ବହୁତ ସାରା ଲୋକମାନେ ସେଠି ଆସିଗଲେ। ଯେତେବେଳେ ମୁଁ ଗଳି ପଡ଼ିଲି, ମାନେ ମୁଁ ଭାବିଲି ମୋର ଆଉ ମାନେ ମୁଁ ଏଇଠି ମୋର ସବୁକିଛି ସରିଯିବ। ତ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ମା ବିରଜାଙ୍କୁ ସେତେବେଳେ ମୁଁ ହଠାତ୍ ମୋ ମା ବିରଜା ପାଟିରେ ଆସିଲେ, ତ ମୁଁ ଯେତେବେଳେ ଡାକିଦେଲି ନା, ଆପଣମାନେ ବିଶ୍ୱାସ କରିପାରିବେନି କି ମୁଁ ବ୍ରିଜ୍ ତଳକୁ ଗଳି ପଡ଼ିଲି, କିନ୍ତୁ ମୋର କିଛି ବି ହେଇନଥିଲା। ମାନେ ମୋ ଗାଡ଼ି ପୁରା ଚୁନା ହେଇଯାଇଥିଲା, କିନ୍ତୁ ମୋ ସହିତ ଗୋଟେ କିଛି ବି ହେଇନଥିଲା। କାହିଁକିନା ମା ବିରଜାଙ୍କୁ ମୁଁ ଡାକିଥିଲି। ସେଇଦିନ ମୁଁ ଜାଣିଲି ମା ବିରଜାଙ୍କର ମହିମା କେତେ। କାହିଁକିନା ମୋର ସେଦିନ ଯଦି କିଛି ହେଇଯାଇଥାନ୍ତା ତ ମୁଁ ଆଉ ନେକ୍ସଟ ରାଉଣ୍ଡ ମୋର ଯେଉଁ ଥିଲା ନା ରିଆଲିଟି ଶୋରେ ମୁଁ ଦେଇପାରିନଥାନ୍ତି, ହୁଏତ ମୁଁ ଏ ଦୁନିଆରେ ବି ନଥାନ୍ତି। ତ ସେଦିନ ଯେତେବେଳେ ମୁଁ ପଡ଼ିଗଲି ନା, ଯେତେବେଳେ ବହୁତ ସାରା ଲୋକମାନେ ସେଠି ଥିଲେ, ବହୁତ ସାରା ଲୋକମାନେ ତ ଆସିଗଲେ, ହଠାତ୍ ମୋତେ କହିଲେ, ଆରେ ବାବାରେ, ତୁ ଏତେ ବଡ଼ ମାନେ ବ୍ରିଜ୍ରୁ ଗଳିଲୁ, ତୁ ବଞ୍ଚିଲୁ, ମାନେ ଭଗବାନ ହିଁ ତୋତେ କେବଳ ବଞ୍ଚେଇ ଦେଲେ, ନହେଲେ ତୁ ଆଜି ବଞ୍ଚି ହିଁ ନଥାନ୍ତୁ। ତ ସେତେବେଳେ ମୋ ମନରେ ଫିଲ୍ ହେଲା କି ଯେ ମା ବିରଜା ହିଁ ମୋତେ ଆଜି ବଞ୍ଚେଇଲେ। ତ ମୁଁ ସେଦିନ ଜାଣିଲି ମା ବିରଜାଙ୍କର ମହିମା ବହୁତ। ଆଉ ମୁଁ ବି ଗୋଟେ କଥା କହିବି, ଯିଏ ଦିଲସେ ମା ବିରଜାଙ୍କୁ ଡାକିବେ ନା, ଆପଣଙ୍କର ମାନେ ସବୁ ଜିନିଷ ହିଁ ଆପଣ ଫୁଲଫିଲ୍ ହେଇପାରିବ, ଆଉ ଆପଣଙ୍କର କିଛି ବି କେହି ବି ଆପଣଙ୍କର କିଛି କରିପାରିବେନି। ମୁଁ ଯେତେବେଳେ ଘରକୁ ଆସିଲି ରାତିରେ, ସେଦିନ ଶୋଇଥିଲି ନା, ତ ମାନେ ରାତି ସାରା ହିଁ କେବଳ ମାନେ ମୋତେ ଏମିତି ଫିଲ୍ ହେଲା ଯେମିତି ମା ବିରଜା ମୋ ପାଖରେ ଅଛନ୍ତି, ମୋତେ ବହୁତ କିଛି କଥା କହୁଛନ୍ତି। ତ ସେତେବେଳେ ମୁଁ ଫିଲ୍ କଲି ଯଦି ମୋର ସେଦିନ କିଛି ହେଇଯାଇଥାନ୍ତା ତ ମୁଁ ଆଉ ଗୀତ ବି, ମୁଁ ତ ଏଇ ଦୁନିଆରେ ନଥାନ୍ତି, ଆଉ ଗୀତ ବି ତ ଗାଇ ବି ପାରିନଥାନ୍ତି। ତ ସେଦିନ ମୋତେ ଫିଲ୍ ହେଲା ଯେମିତି ମୋ କାନ ପାଖରେ ଆସି କିଏ କହୁଛି, ଆରେ ତୋତେ ବହୁତ କିଛି କରିବାର ଅଛି, ତୋତେ ଏଇ ଗୀତ ଲାଇନ୍ରେ, ମ୍ୟୁଜିକ୍ ଲାଇନ୍ରେ ତୋତେ ବହୁତ କିଛି କରିବାର ଅଛି, ତ ଏଯାଏଁ ତୋ ଲାଇଫ୍ ସରିନି। ତ ସେଇଦିନ ମୋତେ ଫିଲ୍ ହେଲା ଯେ ମା ବିରଜା ମୋ ସାଥିରେ ସବୁବେଳେ ଅଛନ୍ତି। ଆଉ ମୁଁ ମୋ ମା ବିରଜାଙ୍କୁ ମୁଁ ବି ଶପଥ ନେଇଛି ଯେ ମୁଁ ଦିନେ ନା ଦିନେ ଭଲ ସିଙ୍ଗର ହେଇକି ବାହାରିବି ହିଁ ବାହାରିବି। ଆଉ ମୋ ମା ବିରଜା ମୋ ସାଥିରେ ଅଛନ୍ତି ମାନେ ମୁଁ ଦିନେ ନା ଦିନେ କିଛି ନା କିଛି କରେଇକି ଦେଖେଇବି। ଆଉ ଯେହେତୁ ମୁଁ ଜଣେ ସିଙ୍ଗର, ତ ମୁଁ ମୋ ମା ବିରଜାଙ୍କ ଉପରେ ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି, ତ ମୁଁ ଆପଣମାନଙ୍କୁ ଗାଇକି ବି ଶୁଣାଉଛି। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ଯାଜପୁରେ ତୁ ଲୋ ମା ବିରଜା, ଯାଜପୁରେ ତୁ ଲୋ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।